କରୋନାର ପ୍ରଭାବ, ସେୟାର ବଜାରରେ ହାହାକାର। ପୁରା ଏସିଆ ମହାଦେଶର ବଜାରରେ ପଡ଼ିଛି କରୋନା ଭୂତାଣୁର ପ୍ରଭାବ। ଏହାଫଳରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସେୟାରରେ ଜୋରଦାର ହ୍ରାସ ଦେଖିବା ପାଇଁ ମିଳିଛି। ପ୍ରାୟ 1000ରୁ ଅଧିକ ଅଙ୍କ ଖସିଯାଇଛି ସେନ୍ସେକ୍ସ। କରୋନାର ପ୍ରଭାବ ସାରା ବିଶ୍ୱର ସେୟାର ବଜାର ଉପରେ ଦେଖିବାକୁ ପଡ଼ିଛି। ସପ୍ତାହର ଶେଷ ଦିନରେ ବିଏସ୍ଇ ସେନ୍ସେକ୍ସ 1000ରୁ ଅଧିକ ଅଙ୍କ ହ୍ରାସ ହୋଇଛି। 658 ଅଙ୍କ ହ୍ରାସ ସହିତ ବ୍ୟବସାୟ ଆରମ୍ଭ ହୋଇଥିଲା, ପରେ ଏହା 1000ରୁ ଅଧିକ ଅଙ୍କ ହ୍ରାସ ପାଇଛି। ସେପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟିରେ ମଧ୍ୟ 251 ପଏଣ୍ଟ ହ୍ରାସ ସହିତ 11,382ରେ ବଜାର ଖୋଲିଛି। କରୋନା ପାଇଁ ଚୀନ, ଜାପାନ, ଦକ୍ଷିଣ କୋରିଆ ସହିତ ଅନ୍ୟ ଏସୀୟ ଦେଶର ସେୟାର ବଜାରରେ ପ୍ରବଳ ହ୍ରାସ ଦେଖିବାକୁ ମିଳିଛି। କରୋନା ପାଇଁ ଚଳିତ ସପ୍ତାହ ଯାକ ସେୟାର ବଜାରରେ ହ୍ରାସ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନାର ପ୍ରଭାବ କେମିତି ପଡୁଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ଏବଂ ଗୋଟିଏ ଦିନରେ 1000 ପଏଣ୍ଟ ହ୍ରାସ ପାଇଛି? ଆମେ ବିଗତ ଦିନରେ ଦେଖିଥିଲେ ସୁନା ରେଟ୍ କେମିତି ଆକାଶ ଛୁଆଁ ହେଇଥିଲା। ଆଜି ଦେଖିବାକୁ ମିଳୁଛି ଯେ ସେନ୍ସେକ୍ସ କେମିତି ଡାଉନ୍ ହେଇଛି, ନିଫ୍ଟି ମଧ୍ୟ ବେଶ ତଳକୁ ଖସିଛି। ପ୍ରକୃତରେ କରୋନାର ପ୍ରଭାବ ପାଇଁ ଏସବୁ ହେଇଛି ବୋଲି କୁହାଯାଇପାରିବ କି?
ଆଜ୍ଞା, ଯଦି ଆମେ ଦେଖିବା, ଏଇ ଯୋଉ ସେନ୍ସେକ୍ସ ନିଫ୍ଟି ଯୋଉ କ୍ରାସ୍ କରିଛି ଆଜି ପାଖାପାଖି 3%, ପାଖାପାଖି ସେନ୍ସେକ୍ସ 1100 ପଏଣ୍ଟ, ନିଫ୍ଟି ପାଖାପାଖି 340 ପଏଣ୍ଟ ଯୋଉ ହ୍ରାସ ଘଟିଛି, ଆର ମେନ୍ ରିଜନ ହଉଛି ଯେ କରୋନାର ପ୍ରଭାବ। କାରଣ କରୋନାର ପ୍ରଭାବ ଯଦି ଆମେ କହିବା, ଏଣ୍ଟାୟାର ଗ୍ଲୋବାଲ ଇକୋନୋମି ଉପରେ ତାର ପଡିଛି, ଯୋଉଟା କି ଗତକାଲି ଆପଣଙ୍କର ୟୁଏସ୍ ମାର୍କେଟ ବି ବଡ କ୍ରାସ୍ ହେଇଥିଲା। ତା ସହିତ ଆଜିର ଏସିଆନ ମାର୍କେଟ ବି ଆପଣ ଯଦି ଦେଖିବେ, ତାହାର ବି ପ୍ରଭାବ ପଡିଛି ଏବଂ ପାଖାପାଖି 3%, 4% ପାଖାପାଖି ତଳକୁ ଆସିଛି। ତେଣୁ ତାହାର ପ୍ରଭାବ ଏହାର ମେନ୍ ରିଜନ ହଉଛି, ଯେତେବେଳେ କରୋନାର ଗୋଟେ ଭାଇରସ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଯେତେବେଳେ ସଂକ୍ରମିତ ହଉଛି, ତେଣୁ ଗୋଟା ଗୋଟା କଣ୍ଟ୍ରି ପ୍ରାୟତଃ ସେମାନେ କଣ କରୁଛନ୍ତି ନା ରୋକ ଲଗାଉଛନ୍ତି ତାଙ୍କର ଲଜିଷ୍ଟିକ ଉପରେ, ପ୍ଲସ୍ ତା ସହିତ ତାଙ୍କର ଆପଣଙ୍କର ଟୁରିଜିମ ଉପରେ, ପ୍ଲସ୍ ତାଙ୍କର ଡୋମେଷ୍ଟିକ ପାସେଞ୍ଜର ଉପରେ। ପ୍ରାୟତଃ ଫ୍ଲାଇଟ୍ ସବୁ ବନ୍ଦ କରିଦେଲେଣି। ପ୍ରାୟତଃ ଆପଣଙ୍କର 5ରୁ 7ଟା କଣ୍ଟ୍ରି ବର୍ତ୍ତମାନ ଯୋଉ ଯୋଉ କଣ୍ଟ୍ରି ସବୁ ଇଫେକ୍ଟ ହେଇଛି, ଆପଣଙ୍କର ଚାଇନା, ଜାପାନ, ଇରାନ, ଥାଇଲାଣ୍ଡ, ଏସବୁ କଣ୍ଟ୍ରିରୁ ପ୍ରାୟତଃ ଫ୍ଲାଇଟ୍ ଅନ୍ୟ କଣ୍ଟ୍ରିକୁ ଯିବନି କି ଆସିବନି। ତେଣୁ ଏଥିରେ ଯଦି ନ ଆସିବ, ପ୍ଲସ୍ ଅଦର ଯୋଉ ଟ୍ରାନ୍ସପୋର୍ଟ ଲଜିଷ୍ଟିକ ବି ତା ଉପରେ ବି ରୋକ ଲଗାଯାଉଛି। ତେଣୁ ଆର ପ୍ରଭାବ କଣ ପଡୁଛି ନା ଇକୋନୋମିକାଲ ଆପଣଙ୍କର ଜିଡିପି ଉପରେ ଆସିବ। ତେଣୁ ଯୋଉ ଯୋଉ ଇଣ୍ଟରନାଲ କଣ୍ଟ୍ରି ଯୋଉମାନେ ଅଛନ୍ତି, ଯୋଉ ଯୋଉ ଇଣ୍ଡଷ୍ଟ୍ରି, ସେମାନେ ଗ୍ରୋ କରିପାରିବେନି। ତେଣୁ ସେମାନେ ଡିପେଣ୍ଡ କରୁଛନ୍ତି ଚାଇନା ଉପରେ, ଅଦର କଣ୍ଟ୍ରି ଉପରେ। ତେଣୁ ସେ ଯୋଉ ଏଥିରେ ରହିବେ, ତେଣୁ ସେମାନଙ୍କର ଇକୋନୋମିକାଲ ଗ୍ରୋଥ ହେଇପାରିବନି। ତେଣୁ ସେଥିପାଇଁ ବର୍ତ୍ତମାନ ଗୋଟେ ଫିଅର ଆସିଲାଣି। ଏଇ ଯୋଉ କରୋନାର ଯେପର୍ଯ୍ୟନ୍ତ ଇଲାଜ ହେଇପାରୁନି ଠିକ ସେ, ତାର କିଛି ଟ୍ରିଟମେଣ୍ଟ ଠିକ ସେ ନ ହେଇପାରୁଛି, କାରଣ ବେଳେ ବେଳେ ଆସୁଛି, ବର୍ତ୍ତମାନ ଠିକ ହେଇସାରିଲା ପରେ ବି ପୁଣି ତାଙ୍କୁ ବି ଆଉଥରେ ସଂକ୍ରମିତ ହଉଛି। ତେଣୁ ଏଇ ଯେପର୍ଯ୍ୟନ୍ତ ମେଡିକାଲ ସାଇନ୍ସ ଯେପର୍ଯ୍ୟନ୍ତ କମ୍ପ୍ଲିଟଲି ଡେଭଲପ ନ କରିଛି, ତାକୁ କଣ୍ଟ୍ରୋଲ ନ କରୁଛନ୍ତି, ସେ ଅଣାୟତ ଅବସ୍ଥାରେ ଯେପର୍ଯ୍ୟନ୍ତ ରହୁଛି, ସେ ପର୍ଯ୍ୟନ୍ତ ଇଏ ବର୍ତ୍ତମାନ ଇକୋନୋମିକାଲ ସିଚୁଏସନ ବି ବହୁତ ଖରାପ ରହୁଛି। ଏବଂ ୟା ପାଇଁ ଆପଣଙ୍କର ଯଦି ଦେଖିବେ ତେଲ, ଯୋଉଟା କି ଆପଣଙ୍କର ତେଲ ସବୁବେଳେ ପାଇଁ କଣ କହୁଛି ନା ତଳ ଉପରୁ ଉପରକୁ ଯାଉଥିଲା, ବର୍ତ୍ତମାନ ଗ୍ଲୋବାଲ ସିଚୁଏସନ ଏମିତି ଆସିଲାଣି ଯେ ସେମାନେ ଦେଖୁଛନ୍ତି ଯେ ତେଲର ଡିମାଣ୍ଡ କମିଯିବ। ତେଣୁ ଗତକାଲି ବି 5% ଡାଉନ ଥିଲା, ଆଜି ବି ପାଖାପାଖି 2ରୁ 2.5% ଡାଉନ ଅଛି। ତେଣୁ ସେମାନେ
ଓକେ, ଶ୍ରୀଯୁକ୍ତ ଲେଙ୍କା, ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ମତାମତ ପାଇଁ।